ଆଜି ଆଖଣ୍ଡଳମଣି ବା ଆରଡ଼ି ପୀଠରେ ହଜାର ହଜାର ଭକ୍ତଙ୍କ ସମାବେଶରେ ଏହା ଶିବରାତ୍ରିର ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ମାହୋଲ ପରିଲକ୍ଷିତ ହୋଇଛି। ପବିତ୍ର ମହା-ଶିବରାତ୍ରି ବା ଜାଗର ହିନ୍ଦୁ ଧର୍ମର ଏକ ଗଣପର୍ବ ହୋଇଥିବା ବେଳେ ବିଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଭକ୍ତାଳୁମାନେ ଏଥିରେ ଭରପୁର ଆନନ୍ଦ ଉଠାଇ ପାରିନଥିବା ବେଳେ ଚଳିତ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପରିବେଶ ବେଶ୍ ଉତ୍ସାହ ମୁଖର ତଥା ଚଳଚଞ୍ଚଳ ହୋଇଉଠିଛି। ଓମ୍ ନମଃ ଶିବାୟ ଧ୍ୱନିରେ ମନ୍ଦିରଠାରୁ ଗଗନ ପବନ ସର୍ବତ୍ର ପ୍ରକମ୍ପିତ। ଅମୃତ ପାନ କରି ଜଗତର ମଙ୍ଗଳ କରୁଥିବା ଦେବାଦେବୀଙ୍କୁ ଦେବ କୁହାଯାଉଥିବା ବେଳେ ଜଗତର ମଙ୍ଗଳ ପାଇଁ ଯିଏ ବିଷ ପାନ କରିଥିଲେ ତାଙ୍କୁ ମହାଦେବ କୁହାଯାଏ। ଆଜିର ଦିନରେ ସମୁଦ୍ର ମନ୍ଥନ ସମୟରେ ଶିବ ବିଷପାନ କରି ସମଗ୍ର ଜଗତର କଲ୍ୟାଣ କରିଥିବାରୁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଜଗତର କଲ୍ୟାଣକାରୀ ଦେବଦେବ ମହାଦେବଙ୍କ ଅନ୍ୟ ନାମ ମଙ୍ଗଳମୟ ଭାବରେ ସର୍ବଜନ ବିଦିତ। ଏହି ପବିତ୍ର ଦିନରେ ଆରଡ଼ି ପୀଠରେ ଶୁକ୍ରବାର ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ମହା-ଶିବରାତ୍ରି ନୀତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ପରେ ସକାଳ 5ଟାରୁ ରାତ୍ରି 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥିଲା। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏଁ ଚାରି ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 11ଟାରେ ସୁନାବେଶ ସମ୍ପନ୍ନ ହୋଇଥିଲା। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ସମସ୍ତ ରୀତିନୀତି ଅନୁଯାୟୀ ମହାଦୀପ ଉଠିଥିଲା। ହଜାର ହଜାର ଭକ୍ତ ଏଥିପାଇଁ ଉପାସ ରହି ରାତି ଉଜାଗର ଥାଇ ଏହି ପବିତ୍ର ଦୃଶ୍ୟ ଦର୍ଶନ କରି ନିଜେ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଏଥିପାଇଁ ସମସ୍ତ ପ୍ରତିଶ୍ରୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଏଥିପାଇଁ କଡ଼ା ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହିତ ମହାନ ଜାଗର ପର୍ବ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜଳପଥରେ ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବ, ସେଥିପାଇଁ ତିନୋଟି ନଦୀ ଘାଟରେ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଥିଲା। ଏକ ଉତ୍ସବମୁଖୀ ରୀତି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହା ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।